ଓଡ଼ିଶା ଡ୍ରାଇଭର ମହାସଂଘ ପୁରିଯିଲା ପିପିଲି ବ୍ଲକ। ଆଉ ଆଜି ଗୋଟେ ପାଲ ପାଣି ବୈଠକ ଅଛି, ଯେଉଁଥିରେ ରାଜ୍ୟ କମିଟି, ଜିଲ୍ଲା କମିଟି ଆଉ ବ୍ଲକ ଭାଇମାନଙ୍କୁ ନେଇକରି ଗୋଟେ ଅଫଲାଇନ୍ ବୈଠକ ବସିଛି। ଆଉ ଭାଇମାନେ ସବୁ ଆସୁଛନ୍ତି। ଆଶା କରୁଛୁ ପିପିଲି ବ୍ଲକଟି କେମିତି ଯାହା କିଛି ମୌଳିକ ସମସ୍ୟା ଅଛି ତାକୁ କେମିତି ସମାଧାନ କରିବା, ପୁଣି ପୁନର୍ବାର ଯେମିତି ପିପିଲି ବ୍ଲକଟି ପୁରୀ ଜିଲ୍ଲାରେ ଏକ ନମ୍ବର ଥିଲା ସେମିତି କରିବାକୁ କାର୍ଯ୍ୟ କରିବା। ଜୟ ଜଗନ୍ନାଥ।
ଆଜ୍ଞା, ରାଜ୍ୟ କମିଟି ବର୍ତ୍ତମାନ ନିର୍ଦ୍ଦେଶ ଯେ ପୁରୀ ଜିଲ୍ଲା ଯେଉଁ ଡିଷ୍ଟର୍ବାନ୍ସ, ଯେତେ ଗୋଟି ବ୍ଲକ, ସବୁ ବ୍ଲକରେ ସବୁ ଡିଷ୍ଟର୍ବାନ୍ସ କ'ଣ ଅଛି, କ'ଣ ନ ଅଛି, ତାର ସୁବିଧା ଅସୁବିଧା ବୁଝିବା ଏବଂ ତାକୁ ସମାଧାନ କରିବା। ଏଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମିଟିଂ ରଖାହେଇଛି। ସେଇ ଉଦ୍ଦେଶ୍ୟରେ ପିପିଲି ବ୍ଲକରେ ଆଜି ପାଳି ପଡ଼ିଛି। ପିପିଲି ବ୍ଲକ ମିଟିଂ ନଗଦ ଏବେ ଆରମ୍ଭ ହେଉଛି। ଭାଇମାନେ ବର୍ତ୍ତମାନ କିଛି 10 ମିଟିଂ ଆରମ୍ଭ ହେବ ଆଉ ଟିକେ ପରେ। ଯାହା ହଉ, ସେଇ ପିପିଲି ବ୍ଲକରେ କ'ଣ ସମସ୍ୟା ଅଛି, ସମାଧାନ ତାର କେମିତି କରାଯିବ, କେମିତି ସଂଘ କେମିତି ଆଗକୁ ଯିବ, ସେଇ ଉଦ୍ଦେଶ୍ୟରେ ମିଟିଂରେ କରାହେଉଛି। ଆଶା ଏବଂ ବିଶ୍ୱାସ ପୁରୀ ଜିଲ୍ଲା ଯେତେ ଗୁଡ଼ିଏ ବ୍ଲକ ଅଛନ୍ତି, ସବୁ ବ୍ଲକ ଯାହାକୁ ଯାହାକୁ ସମୟ ଦେଇ ସେଇ ସମ୍ପର୍କରେ ଆପଣ ଏଇ ଟାଇପ୍ର ମିଟିଂର ଆୟୋଜନ କରନ୍ତୁ ଏବଂ ତା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇଚାରାକୁ ରଖନ୍ତୁ। ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ଭାଇଚାରାକୁ ଆମ ମହାସଂଘ
ସବୁ ଭାଇମାନେ ଭାଇ ଭାଇ ଏମିତି ଭାଇଚାରା ରଖନ୍ତୁ। ଜୟ ଜୟ ଜୟ।